ଆଉ ଇଆଡ଼ଟା କିନି ପୁରା କମ୍ପ୍ଲିଟ୍ ହେଇଗଲା, ତ ଏଇ ସାଇଡ଼ଟା ବି ହେଇଗଲା। କେନ୍ତା ଲାଗୁଛେ? ନୁନ୍ ନୁନା ଲାଗିଛେ କି ନି ଲାଗେ? ଫାଇନାଲି ସମକେ ଯାର ଅପେକ୍ଷା ଥିଲା, ସେ ସମୟ ଆସିଗଲା। ହ୍ୟାଲୋ, ହାଏ, ନମସ୍କାର, ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ସମସ୍ତଙ୍କର ସ୍ୱାଗତ। ଆଉ ଆଜି ଆମର୍ ମାର୍ବଲ କାମ ଚାଲିଛି। ମାର୍ବଲ ନାଇଁ ତ ଷ୍ଟାଇଲ୍ ଲଗାମା ଆଜି ବାଥରୁମ୍ରେ। ତ ଏଟା ମୋର୍ ଦାଦା ଆସିଛନ୍ ଆଜି, ମୋର୍ ବବାର୍ ଘରର୍, ମୋର୍ ବବାର୍ ପୁଅ ବଡ଼ଟା। ତ ମୁଇଁ ଏଇଟା ଇହାଦେ ରନ୍ଧା ରୁନ୍ଧି ଟିକେ କରୁଥିଲି। ତ ତଲେ ତ ତାପରେ ସବୁ କାମ ଷ୍ଟାର୍ଟ କରି ସାରିଲେନ। ତ ଯିମା ଇହାଦେ ତଲକେ ବି। ତ ମୁଇଁ ରନ୍ଧା ରୁନ୍ଧି ତ ସବୁ ସଲାନ, ଖାଲି ଜଷ୍ଟ ଭାତ ଯୁଡ଼େ ରାନ୍ଧିଦେଲେ ହେବା। ତ ମୁଇଁ ସବଜି ସୁବଜା ଯାହା ଯାହା ରାନ୍ଧବାର୍ ଥିଲା କିନି ସବୁ ରାନ୍ଧି ସାରିଲିନ। ଆଉ ସିଆଡ଼େ ବାବୁର ବି ଆଜି ଛୁଟି, ସଣ୍ଡେଟା, ତ ବାବୁ ବି ସିଆଡ଼େ ଗୁନ୍ଦଲି ଗୁନ୍ଦଲା ହଉଛି। ତ ଚାଲ, ମୁଇଁ ଆପଣଙ୍କୁ ପହିଲା ଦେଖେଇଦେସି କାଏଁ ସବଜି ରାନ୍ଧିଛେ। ଇଆଡ଼େ ଏଇଟା ବସିଛେ ଭାତ, ଆଉ ଏଇଟା ଟିକେ ହେଇଛେ ପନିର, ପନିର ଟିକେ ରାନ୍ଧିଛେ। ଆଉ ଇଆଡ଼େ ଅଛି ଏଇଟା ମାଛ, ଏଇଟା ମାଛ ରନ୍ଧା ହେଇଛେ ଆଜି। ତ ଡେଲି ଡେଲି ମାଂସ ଖାଇକି ହତା ଟିକେ ଅସ୍କଟିଆ ଲାଗିଗଲାନ ବି, ତ ସେଥିର୍ ଲାଗି କିନି ଆଜି ଟିକେ ମାଛ ତରକାରୀ କରିଦେସି ବୋଇଲି। ଆଉ ଇଆଡ଼େ ଏଇଟା ଦାଏଲ୍, ଏଇଟା ଦାଏଲ୍ ଅଛି, ମୁସୁରୀ ଦାଏଲ୍। ତ ଭାତ ଅଧା ଘଣ୍ଟା ଏଇଟା ଟାଇମ୍ ଦେଇଛେ, ତ 27 ମିନିଟ୍ ତ ହେଇଗଲାନ। ମୁଇଁ ତଲ ଆଡ଼େ ଟିକେ ଯିମି। ତ ସିଆଡ଼େ ସେଟା କାମ ଚାଲିଛି, ସିଆଡ଼େ ସେଟା ଅଛନ୍ ତାପରେ। ତ ଇହାଦେ ଯିମା, ଚାଲ ଟିକେ ବୁଲିକରି ପଲେଇ ଆସ୍ମା। ତ ପହେଲା ତ କବାଟ ଦେଇଦେସି, ମାଛ ଅଛି, ବିଲେଇ ଖାଇଦେସି, ଯାଇକରି ଢୁଣଗେଇ ଦେସି ସବୁ। ତ ଚାଲ ଯିମା ତଲକେ ଇହାଦେ। ତ ଏଇଟା ମୁଇଁ ପଲେଇ ଆସିଲି ତଲକେ, ଆଉ ଯିମା ଇହାଦେ ଯେନ କାମ ଚାଲିଛି। ତ ଏଇଟା ମୁଇଁ ପଲେଇ ଆସିଲି ଆମର ବାରିଆଡ଼ିକେ। ଖରା ତ ଟିକେ କମିଛେ ବୋଲ ତ, କାଲିକା ଟିକେ ବର୍ଷା ହେଲା ତ ଟିକେ ଭଲ୍ ଲାଗୁଛେ, ନାହେଲେ ଏନ୍ତା ଗରମ ଲାଗୁଥିଲା ଯେ ତ କାମ କରି ନି ହେଇଥିତା। ତ ଏଇଟା କାମ ଷ୍ଟାର୍ଟ କଲେନ, ଭିତରେ ସବୁ ଏଇଟା ବସାବସି କରୁଛନ୍ ବୋଲ ତ। ଆର୍ ଏଇଟା କାମ ଷ୍ଟାର୍ଟ ହେଇଗଲାନ। ଇଆଡ଼େ ଏଇଟା ପହେଲା କାନ୍ଥିରେ ବସା ଯାଉଛି। ଆଉ ଇତାର ହାଲତ ଦେଖ ତ, ରେ ଗାଧବୁ ଚାଲ ବୋଲଛେ ବି ନେଇ ଯା ଗାଧି ବୋଲୁଛେ, କାମ ସରିଲେ ଆଗରୁ ଯିବା ପରେ ଏଇ ବି ତାର ମାମୁଁ ସାଙ୍ଗେ ଗାଧବା। ଆଉ ଇଆଡ଼େ ଏଇଟା ତୁଇ ଏଇଟା ଦଉଛୁ। ତ ଏଇଟା ଇଆଡ଼େ ମସଲା ମସଲି ସବୁ ଗୁଲି କରି ଲଗାବା ଷ୍ଟାର୍ଟ କରିଦେଲାନ ମୋର୍ ଦାଦା। ତ ପହିଲା ଏଇଟା କାନ୍ଥିରେ ଲାଗ୍ବା, ତ ହେଥିର୍ଲାଗି କାନ୍ଥିରେ ପହିଲା ଟିକେ ଦଉଛୁ। କେନ୍ତା ଲଗାସି ମୁଇଁ ତ କେବେ ନି ଦେଖିଥାଇ କହ ତ, ଫୋନ୍ରେ ଦେଖ୍ସି ତାରଟା, ଲେକିନ୍ ରିଏଲିରେ ଦେଖିନି ଥାଇ। ତାକର୍ ଘରେ ବି ବସାଲା ସେ ଟାଇମ୍ରେ ମୁଇଁ ଥିଲେ ତ ଦେଖ୍ମି। ତ ଏଇଟା ଆଜି ପହିଲା ଦେଖୁଛେଁ ତାର୍ କାମ, ଲେକିନ୍ ଜୁହ୍ନା ମିସ୍ତ୍ରୀ ହେଇଗଲାନ ତାମାନେ। କିଏ କିଏ କଣ୍ଟାକ୍ଟ କରବାର୍ ଲାଗି ଚାହେବ ବେଲେ ବି କରିପାର। ଏଥି ଆମର ମେସେଜ୍ କଲେ କିନି ତାହାକେ କହିଦେଲେ ବି କିନି ତାମାନେ ବି ଯିଏ କରି ତାର୍ ମାନେ ଯାର ଏନ୍ତା କାମ ଅଛେ ବି କହିପାରବ, ଯିବା ମୋର୍ ଦାଦା। ହଁ।
କାମ ଦରକାର ବେଲେ କହ।
କାମ ଦରକାର ବେଲେ ତୁଇ ଟିକେ କହିଦେ ଦାଦା।
ମୁଇଁ ବି ଜାନେ। ଯାର କାମ ଦରକାର ଅଛି ବୋଲେ ଫୋନ କରବ ବସ୍।
ହ୍ୟାଲୋ।
କହିଦିଅ ଭଇନା, ମୋ ମାମୁଁ କାମ କରୁଛନ୍ ବୋଲି। ଲାଜ କାଁ ଲାଗୁଛି? କହିଦିଅ।
ତ ହେଟା ହେନ୍ତାରି ମସଲା ଦିଆଯାଏସି ଆରୁ ଅଠା ତାର୍ ମାନେ ଲଟକା ଯିବା ବଲେ।
ଏନ୍ତାକେ ଲଗାସନ୍ ଭଲ ନା ହୋ ଏନ୍ତା। ଏନ୍ତା କରି ଲଗାସୁଁ।
ଏଇଟା ବୋଇଲେ ଖାଣ୍ଟି ସିମେଣ୍ଟ ନି ହେ? ପୁରା ଟିକେ ବେଲନି।
ନାଇଁ।
ସିଆଡ଼େ ଏଇଟା କାଁ କାଁ କରୁଛନ୍ ଦେଖମା ଚାଲ। ଆମର ଖୁଣଖୁଣିଆ ବାବା। ଏଇଟା କାଁ କରୁଛ ଏଇଟା?
ଏଟା ବୁତରା ହଉଛେ ପାନି।
ବେଲେ ପାନି ବୁତରେଇ କରି ହାଡ଼େ ଲଗା ଯାଏସି।
ହଏ, ହଏ।
ଏଇଟା କାନ୍ଥିଟା ସବୁ, କାନ୍ଥିଟା କିନି ବେଶୀ ଚିକନ ଲାଗୁଛି।
ଆଉ ତଲଟା ଟିକେ। ଏ ବେଟା, ଗୋଟେ ଫଟେଇ ଦେଲ କେଁ? ହେଁ, ଗୋଟେ ଫାଟିଗଲା। ହେ ମା ମାତାଜୀ ବୋଲ, ଫାଟି ଯାଇଛେ, ଦେଖ, ଭାଙ୍ଗି ଯାଇଛି। ବାଗୋ, ଗୁଟେ ବି ଏଇଥିର୍ ବି ତ ପଇସା ଦେଇଥିନୁ ତ ସର୍ଟ ସୁଟା ହେଲେ କହିନେ, ସର୍ଟ ତ ନି ହୁଏ ଯେ, ଲେକିନ୍ ଫାଟିଗଲା ବାବୁ, ଖରାପ ଲାଗୁଛି ବାବୁ। ଖରା ତ ଯେନ୍ତା ଲାଗୁଛି ଯେ କହନି। ତ ଚାଲିଛେ କାମ, ତ ଆପଣମାନଙ୍କୁ ଦେଖା ତେଲ ଯିମି ଟିକେ ଟିକେ କାମ ସରିତେଲ ଗଲେ। ତ ଏଇଟା ଆଉ ଧାଡ଼େ ବସବା, ଆଉ ଗୋଟେ ଲାଇନ୍। ତ ଏଇଟା ପହଲା ତ ଷ୍ଟାର୍ଟିଂ କରାହେଇଛି। ଏଇଟା ଇଆଡ଼େ ମୁଙ୍କି ସବୁଆଡ଼େ ବସବା। ଏଇଟା କାନ୍ଥି ମୁଙ୍କି, କାନ୍ଥି ମୁଙ୍କି ସବୁଆଡ଼େ ବସା। କାନେ ଦେଇଥିସୁ ଗେ। ତ ଇହାଦେ ଏଇଟା ମାର୍ବଲ ଟିକେ କଟ୍ ପିସ୍ ଲାଗ୍ବା ହେଲେ ଯେ କାଟି ହେଇସି। ଏଟା ସେ ପାଏନ୍ ପାଇପ୍ର ଲାଗି କିନି ସେଥିର୍ଲାଗି ବୋଧେ ହୋଲ୍ ଟିକେ କଲା ନି ଦାଦା। ଆଉରୁ ଆମର ଇ ଏତେ ଗୁନ୍ଦଲେ ହେବା ଇହାଦେ କହନି ନ। ଇହାଦେ ପଙ୍ଖା ବି ପକେଇ ଦେଇଥିଲା। ସେଟା କଟ୍ ପିସ୍ କାଟିଲା ଟିକେ। ତ ସେ ପାଇପ୍ ମଙ୍କିଟା ତାର୍ ମାନେ ଭିତରୁ କରି ରହେବା ବୋଲେ ସେଟା ଟିକେ ମଝିରେ ଟିକେ ହୋଲ୍ଡ କରାଗଲା। ଆଉ ଇହାଦେ ଆରାମସେ ଏଟା ରହିଯିବା ମଝି। ହଁ, ବେସ୍। ତ ଏନ୍ତା କରିଟା ଗରମ ଲାଗୁଛି ଯେ ବାବୁ। ଆରୁ ମୋର୍ ମଙ୍ଗଳସୂତ୍ର ତ କାଣା କହେମି, ମୋର୍ ବେକେ ବୋଧେ ସେ ଲେୟର୍ ପାତି ଲାଗିଛେ କେଁ ହେଲେ ଯେତେଟା ଛିଡ଼ାନି ନ ଯେନ୍ କହନି ନ। ଅନଲାଇନ୍ ତିନିଟା ମଗେଇଥିନି, ସବୁ କିନି ମାସେ ମାସେ ପିନ୍ଧିଥିଲେ କିନି ବେଶୀ ପିନ୍ଧିମି କି ପୁରା ଲାଷ୍ଟିଂ ଏକା ନି ଗଲା, ସବୁ ଛିଡ଼େଇ ଦେନି ନ। ତ ଆଜି ନେଇ ଏକା ପିନ୍ଧି, ପୁରା ମେଲା ଲାଗୁଛି ଯାଇ ଟିକେ। ଆଉ ମୁଁ ସିଆଡ଼େ ଚଉଲ୍ ଲଗେଇଛେଁ। ମୁଇଁ ତ ଯାଏସିଁ ଟିକେ ଭାତ ଭୁତା ହେଇସାରିଲେ ଫେନ୍ ଆଏମା। ତ ମୁଇଁ ଯାଏସିଁ ଭାତ ଭୁତା ଟିକେ ରାନ୍ଧି କରି ଆସ୍ମି ଫେନ୍ ଥରେ। କୁକୁରା ଚିଉଁ ଅଛନ୍। ଆ ଆ ଆ ଆ ଆ, ତୁଇ ବି ଆ। ଦେଇଥିଲି ଚଉଲ୍ ତାକର୍ ଲାଗି। ଆଉ ଇଆଡ଼େ ଆଉ ଗୁଟେ ବି ମାଇ ଅଛେ, ଚିଆଁ ଦେଇଛେ, ଲେକିନ୍ ଇ ଡରି କରିକିନି ହାଡ଼େ ଯିବାନି, ସେ ଠୁକୁଛେ ନା ସେ ଆର୍ ଗୁଟେ ମାଇ। ତ ତାର୍ ବି ଚିଉଁ ମାନେ ହେଟା ସିଆଡ଼େ ଅଛନ୍। ଆ ଆ ଆ ଆ ଆ ଆ ଆ ଆ ଆ। ତ ଏଇଟା ମୁଇଁ ଉପରକେ ପଲେଇ ଆସିଲି, ଚଉଲ୍ ଲଗେଇଛେଁ, ଭାତ ଟିକେ ହେଇଯିବାନ ସିଆଡ଼େ ବି। ତ ଝାଲେ ଭିଜିଗନି ବାପରେ। ସିଆଡ଼େ ଭାତ ବସାଇଛି ହେବାନ। ତ ଯୋଉ ପହଲା ଟିକେ ପଙ୍ଖାନେ ଟିକେ ବସୁଥେ। ତ ଏଇଟା ଭାତ ବି ରାନ୍ଧି ସାରିଲି ମୁଇଁ। ତ ଇହାଦେ ଯିମା ତଲକେ। ଆଉ ବାବୁକେ ଟିକେ ଗୁଧେଇ ଦେଲା ୟାକୁର ବୋଲ। ତ ଏଇଟା ଢାପି ଦେଇଥାଉଁ ଟିକେ। ଆଉ ଇଆଡ଼େ ଗୋଟେ ଝରକା ଦେଇ ଦେଇଥିସି। ଚାରେ ବାବୁ, ଉଠ ଟିକେ ସାଇଡ୍ ହତ।
ଆଜ୍ଞା।
ତ ସେ କାନ୍ଥି ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ଏଇଟା ଇଆଡ଼ର କାନ୍ଥି ଷ୍ଟାର୍ଟ ହେଇଛେ। ତୋର ଏଇଟା ଟିକେ ପଙ୍ଖାଟେ ଲାଗିছে କି ନହେଲେ ସାରା ଟିକେ ମତେ ଯିଏ।
ଗରମରେ କାମ ନି କରି ପାରବା ଯେ ଏଟା ଲଗା ହେଇଛେ ବସ୍ତୁ।
ହଁ, ଏଟା କହିଦେଲା ନା ଯେ ମୋର୍ ଦାଦା, ଗରମର ଲାଗି ଏଟା ପଙ୍ଖାଟେ ଲଗା ହେଇଛି। କେତେ ସୁବିଧା କରିଦେଇଛୁ ଦେଖ। ଯେନ୍ କି ମୋର୍ ଦାଦା ବସେଇଗଲେ ଏନ୍ତା ଲଗେଇଦବ କହିଦଉଛେ।
ହଁ, କହିଲେ ଏଟା ଗୁଲିରେ ଥିଲେ କି ଫୋନ୍ ଏନ୍ତା ଭଲସେ ଲାଗ୍ସି। ଗୁଲିରେ ଯଦି ନି ଥିବା, ଇ ଫୋନ୍ ମାନେ ଫାଡ଼ି ହେବା। ଏଫାଲ ଗୁଲିରେ ରହିଲା, ଏଫାଲ ଗୁଲିରେ ରହିଲା। ଦେଖେ ରହିଲା ଏখানে ଜାନବ ଯେ ଏଇଟା କାଫି ଉଲ୍ଟି ହେଲା ଇଆଡ଼େ ସିଆଡ଼େ ବୋଲି। ଏଟା ଚୁଟି ହେଇକି ରହିବାର କଥା।
ତ ତୁଇ ମିସ୍ତ୍ରୀ ଲୋକ ତ ସିନା ଜାନବୁ, ଆମେ ତ ଚକଚାକ ହେଲେ ହେଲା।
ଯେ ବି ଲଗେଇ କରୁଛ, ଭଲସେ ଟିକେ ଦେଖବ। ମିସ୍ତ୍ରୀ କେନ୍ତା ଲଗଉଛେ, କାଣା କରୁଛେ। ଏখাନ ଭେକେନ୍ସି ନି ରହିବାର କଥା।
ଏକୁରେଟ୍ ଥିବାର କଥା।
ହଁ, ଏକୁରେଟ୍ ଥିବାର କଥା। ଗୁଲିରେ ରଖିଲେ କି ଏକୁରେଟ୍ ରହିବ। ଜଏଣ୍ଟ ବି ଦେଖ, ଚିପି ହେଇକି ଲାଗ୍ବା, ଭଲସେ ଲଗାଲେ।
ତ ପୁରା ସେ ପୁରା କାନ୍ଥି ଯେନ୍ତା ଥିଲା କିନି ପୁରା ହେନ୍ତା ଏକା ମାର୍ବଲ ବି ବସିଗଲା। କେତେ ସୁନ୍ଦରରେ ବସିଗଲା ଦେଖ।
ଗ୍ୟାପ୍ ରହିଗଲା, ମାନେ ଭଲ ଲାଗିଲା, ମଜା ନେଇ ଦିଶେ ନା।
ହଁ, ତ ପୁରା ବିଲକୁଲ ଗ୍ୟାପ୍ ନିନ ଦେଖ, ପୁରା କେମିତି ଜଏଣ୍ଟ ହେଇକରି ଅଛେ, ତ ଗୋଟେ ସୁନ୍ଦର ଦିଶୁଛେ ବି ଦେଖିଲେ। ଆଉ ଜୁନା ମିସ୍ତ୍ରୀ ହେଇଗଲାନ ମୋ ଦାଦା, ବହୁତ ଦିନୁ କାମ ଶିଖିଛେ ହେଲା, ତାର ମ୍ୟାରେଜ ନି କରବାର ଆଗରୁ ଏକା କାମ ଜାଣିଥିଲା ନା, ତ ଏବେ ପୁରା ସଫାଇରେ କାମ କରୁଛେ। ଦେଖ, ପୁରା କେତେ ସଫା କାମ କରୁଛେ।
ପରଫେକ୍ଟ ମିସ୍ତ୍ରୀ ବୋ।
ତୁମେ ଏକା କହିଦିଅ ନିଜେ। ପରଫେକ୍ଟ ମିସ୍ତ୍ରୀ ତ ହେଲା ତ। ତ ଏଇଟା ବାଥରୁମ୍ ଆଡ଼ଟା ହେଇଗଲାନ ଫାଲେ ଚାଲିଛେ। ଇ କବାଟ ଆଡ଼ର କାନ୍ଥି ଇହାଦେ ଏଇଟା ଦିଆଯିବା। ଆଉ ସିଆଡ଼େ ଏଇଟା ମସଲା ଦୁହାରୁ ଏଇଟା କୁଲି ମିସ୍ତ୍ରୀ ସବୁ ଇ ମାନେ ଆମେ ଖାଲି ଯାହା କାମ କଲେ କିନ୍ତୁ ମିସ୍ତ୍ରୀ ଗୋଟେ ଖାଲି ଡାକୁଛୁ, ନହେଲେ ବାକି ସବୁ ଏନ୍ତା ହାତେ ଏକା ଟିକେ ଟିକେ ନିଜର କରି କୁରା ଦଉଛୁ। ଆଉ କାଣା କର୍ମା, ଖରାରେ କିଏ ନି ବି ଆଇବାର କାମ କରବାର୍ ଲାଗି ଡାକଲେ କହ ତ। ହଁ, ଝାଉଁ ଲାଗି ସତେ ନି ଆବାର୍, ଖାଲି ମିସ୍ତ୍ରୀ ମାନେ ବାହାରୁଛନ୍, କୁଲି ମାନେ ବିଲକୁଲ ନି ବାହାରବାର୍। ତ ଏଇଟା ତଲେ ଫେର୍ ଗେଠି ଗୋଟେ କାଁ ହେଲେ ଦଉଛୁ?
ତଲକେ ଖସବା।
ତଲକେ ନି ଖସବା।
ହେନ୍ତା। ତ ମୁଇଁ ଟିକେ ଘରକେ ଟିକେ ଯାଏସି, ସିଆଡ଼େ ବାବୁ ଗାଧିଛେ। ତ ଏଇଟା ଫେନ୍ ଏତେ କମ୍ପ୍ଲିଟ୍ ହେଇ ସାରିଲା ପରେ ଫେନ୍ ଆମେ ଫେନ୍ ଟିକେ ଭାତ ଖାଇବୁ। ଏଥି ବି କମ୍ପ୍ଲିଟ୍ ହେଇଗଲାନ ପୁରା, ଦୁଇ ଧାଡ଼ି ବସିଲେ ହେଇଯିବା। ଆଉ ଏଇଟା ଦେଖ, କେତେ ସୁନ୍ଦର ଦିଶଲାନ ନାଇଁ? ପୁରା ସବୁ କମ୍ପ୍ଲିଟ୍ ହେଇଗଲା, ଆଉ ସୁନ୍ଦର ଦିଶବା। ଆଉ ଏଇଟା ମୋର୍ ଦାଦା ଟିକେ ଟିକେ ପୁଛି ପୁଛା ଦଉଛେ, କାଏଁ କି ଟିକେ ତାର୍ ମାନେ ସଫା ସଫା ଲାଗୁଥିବା ନା, ସେଥିର୍ ଲାଗି ଏଇଟା ବସେଇ ସାରିଲା ପରେ ଟିକେ ଟିକେ ଏନ୍ତା ସାଫ୍ କରି ଦଉଛି ଏଇଟା। ତ ଇଆଡ଼ର କାନ୍ଥି ଇହାଦେ ଲଗଭଗ ହେଇଗଲାନ ଆରୁ କମ୍ପ୍ଲିଟ୍ ହେଇଯିବା ଇହାଦେ, ଆର୍ ଟିକେ ନ ଏଇଟା ଅଛି। ଟିକେ ନ ବେଲେ ସେ କବାଟ ଆଡ଼େ ଫେନ୍ ବସବା ତାହେଲେ ନା। ହଁ, ଅଧା ସରିଛେ ତାର୍ ମାନେ ଏଇ ଗୁଟେ କାନ୍ଥି। ଆଉ ଏତ୍କିରେ ଏଇଟା ପୁରା ତାର୍ ମାନେ ଏତ୍କି କାନ୍ଥିରେ ବୋଧେ ବସ୍ତେ ସିମେଣ୍ଟ ସରବା ନି ଦାଦା?
ନାଇଁ, ଆର୍ ଅଛି ତ ଅଧା ପାଖି ସରିଛି।
ହଁ। ତ ଏଇଟା
ସିମେଣ୍ଟ ଟିକେ।
ଆଉ ସିଆଡ଼େ ସିନି ଆମର ମହାଶୟ ଏଟା ଦେଖ, ସିମେଣ୍ଟ ଗୁଲୁଛନ୍। ଏଟା ଆମର କୁଲି ବାଲ୍ଟି ଜଣ। ତ ସିଆଡ଼ୁ ଏଟା ମସଲା ଗୁଲି ଗୁଲି ଆନୁଛନ୍, ଆଉ ଇଆଡ଼େ ଏଟା ମୋର୍ ଦାଦା ଏଟା ଇଆଡ଼େ ବସଉଛେ।
ଭଲ୍ ଦିଶବା।
ଆରୁ ଡିଜାଇନଟା ଆପଣଙ୍କୁ କେନ୍ତା ଲାଗଲା କହିବେ, ଆମର ଚଏସ୍ କଲା ଷ୍ଟାଇଲ୍ ଆପଣଙ୍କୁ ଭଲ୍ ଲାଗଲା କି ନି କମେଣ୍ଟରେ ଜଣାବେ ମତେ ବି। ମତେ ତ ବହୁତ ବଢ଼ିଆ ଲାଗଲା। ମତେ ସବୁ ଏଥର ଫଟୋ ମାନେ ପଠେଇଥିଲେ, ମୁଇଁ ଏକା ବାଛିଥିନି ଏଇଟା ଏକା ଆନ ବୋଲିକରି, ମୋର୍ ଏକା ପସନ୍ଦ ଏଇଟା। ଆଉ ମତେ ତ ଭଲ୍ ଲାଗୁଛେ, ଡାୟମଣ୍ଡ ଟାଇପ୍ର ଡିଜାଇନ୍ ଅଛି ଏଇଟା। ତ ଆପଣଙ୍କୁ କେନ୍ତା ଲାଗଲା ଯେ ବି କମେଣ୍ଟରେ ଟିକେ ଜଣେଇଦେବେ ଯେ ଆମକେ ବି ଭଲ୍ ଲାଗ୍ବା ଆପଣଙ୍କର ରାୟ ଶୁନିକରି। ଆଉ ଇଆଡ଼େ ଟିକେ ମୋ ଦାଦା ଏଇଟା ଥାକିଛେ, ସିଆଡ଼େ ମସଲା ଆନୁଛନ୍ତି। ତ ଏଇଟା କମ୍ପ୍ଲିଟ୍ ସାରିଲା ପରେ ଫେନ୍ ଟିକେ ଦେଖାମି ଆପଣମାନଙ୍କୁ। ଆଉ ଇଆଡ଼ଟା କିନି ପୁରା କମ୍ପ୍ଲିଟ୍ ହେଇଗଲା, ତ ଇ ସାଇଡ଼ଟା ବି ହେଇଗଲା। ଆଉ ଏବେ କିନି ଇ ସାଇଡ଼ଟା ଏଇଟା କରାହଉଛେ। ତ ମୁଇଁ ଏବେ ଟିକେ ଘରକେ ଯିମି, ତ ହେଥିର୍ଲାଗି ଟିକେ ସୁଟ୍ କରିଦେସି ଯାଏସି କହିଲି। ତ ମୁଇଁ ଆଇଲା ବେଲେ ତ ଇ କାନ୍ଥି ବି କମ୍ପ୍ଲିଟ୍ ହେଇଯାଇଥିବା ନ। ତ ଏଇଟା ମସଲା ଦେଖ, ଏଇଟା ଲଗେଇ କରିକିନି ଏଇଟା କାନ୍ଥି ମୁଙ୍ଗି ଦଉଛେ ଇହାଦେ ମୋର୍ ଦାଦା। ଆଉ ଏଇଟା କେତେ ସୁନ୍ଦର ଦିଶଲାନ ଦେଖ, ଅଧା ହେଇଛେ ବି ଆର୍ କେତେ ସୁନ୍ଦର ଦିଶଲାନ। ପୁରା କମ୍ପ୍ଲିଟ୍ ହେଇସାରିଲା ପରେ ଆଉ ବି ଭଲ୍ ଲାଗ୍ବା। ତ ସିଆଡ଼େ
ତମେ ମାନେ ବି କର, ମୋର୍ ଦାଦାକେ ଡାକବ।
ଯେନ୍ ମାନେ ବି ସତେ ମାର୍ବଲ ଲଗାବାର୍ ଲାଗି ଚାହୁଁଛ ତାଙ୍କର ଘର୍ ମକେ କିନି, ପ୍ଲିଜ୍ କଣ୍ଟାକ୍ଟ କରବ, ମେସେଜଟେ କରିଦେବ ଆମର୍ ଥି। ମୋର୍ ଦାଦା ନିଶ୍ଚୟ ଯିବା ମାର୍ବଲ ବସେଇ ଦେବାର୍ ଲାଗି। ମାର୍ବଲ ହଉ କି ଷ୍ଟାଇଲ୍ ହଉ, ଜାଣା ଲଗାଅ କିନି ତାମାନେ ଜାନସି, ସବୁ ଲଗାସି। ତ ଏଟା ଦେଖିପାରୁଥିବ, ଆମରଟା କେତେ ସୁନ୍ଦର ଭାବେ ଲଗେଇଦେଲାନ। ତ ମୁଇଁ ଏବେ ଟିକେ ଘରକେ ଯିମି, ସିଆଡ଼େ ବାବୁ ଏକଲା ଅଛେ, ବହୁତ ଟାଇମ୍ରୁ ଏକଲା ହେଲାନ। ତ ଏଇଟା ମୁଇଁ ହେଥିର୍ଲାଗି ଟିକେ ଦେଖେଇ ଦଉଛେ, ଆଉ ଫେନ୍ ଆସିଲେ ଦେଖେଇଦେମି ଆପଣଙ୍କୁ। ଏଇଟା ତ ପୁରା କମ୍ପ୍ଲିଟ୍ ଚାଲିଛେ ମୁକର କାମ କବାର୍। ସିଆଡ଼େ ଦାଦା ଏଟା ବସୁଛେ। ତ ମୁଇଁ ଯାଏସିଁ, ବାବୁ ଟିଭି ଦେଖୁଛେ ଏକଲା, ତ ବହୁତ ଟାଇମ୍ରୁ ହେଲାନ। ତ ଏଇଟା ଏଟା ଚାଲିଛେ, ମୁଇଁ ଚାଲଲି ଘରକେ। ଆଉ କାଲି ବର୍ଷା ହେଲା ତ ଟିକେ ବହୁତ ଭଲ୍ ଲାଗୁଛେ ପାଗ୍ ବୋଲ ତ, ହେତେ ବି ଖରା ନି ହତା ଲାଗ୍ବା, ନାହେଲେ କିନି ପୁରା ବହୁତ ଜୋର୍ ଖରା ହତା ଲାଗୁଥିଲା କାଲି ଠାନୁ ପରଦିନୁ। ତ ଆଜି ବହୁତ ବଢ଼ିଆ ଲାଗୁଛେ ପାଗ୍, ବହୁତ ବଢ଼ିଆ ଲାଗୁଛେ, ତ ହେଥିର୍ଲାଗି କାମ ବି ବଢ଼ିଆ କରିପାରୁଛନ୍। ଉପରକେ ପଲେଇ ଆସିଲି, ଆଉ ଦେଖ ବାବୁ ଶୋଇ ପଡ଼ିଛି। ତ ଏଇଟା ମୋବାଇଲ ଦେଖି ଦେଖି କିନି, ମୋର୍ ଫୋନ୍ ଏଇଟା, ମୋର୍ ମୋବାଇଲ ଦେଖି ଦେଖି କେତେବେଲେ ଶୋଇ ପଡ଼ିଛି। ମୁଇଁ ଭାବୁଥିଲି ଶୋଇ ପଡ଼ିଥିବା, ନହେଲେ ତ ରଡ଼ତାନ, ମା ମା ବୋଲି ଡାକତାନ। ତ ଜାଣୁଥିଲି ଶୋଇ ପଡ଼ିଥିବା ବୋଲିକରି। କେତେ ଶାନ୍ତି ଲାଗୁଛି ଶୋଇ ପଡ଼ିଛି, ଉଠିଲେ ଫେନ୍ ହଙ୍ଗା। କେନ୍ତା ଲାଗୁଛେ? ନୁନ୍ ନୁନା ଲାଗିଛେ କି ନି ଲାଗେ? ଆଉ ଇଆଡ଼େ ବି ଏଇଟା ସବୁ ବସି ସାରିଲାନ ଏଇଟା। ଆଉ ସିଆଡ଼େ ଟିକେ ସଫା କରିଦଉଛନ୍ ଟିକେ।
ଲାଇନ୍ ଟିକେ ପଲେଇଛେ, ଅସୁବିଧା ହଉଛେ ବୋଲ।
ତୁ କହିଦେ। ଲାଇନ୍ ଆଇଲେ ଏଇଟା କଟ୍ ପିସ୍ ଟିକେ କାଟବାର ଅଛେ କି ନି? ବେଲେ ହେଥିର୍ଲାଗି ଲାଇନ୍ କିଟା ଟିକେ ଟିକେ ଜୁଗି ଜୁଗି କରୁଛୁଁ। ଯାହା ଏନ୍ତା ବଡ଼ ବଡ଼ଟା ପହଲା ଟିକେ ବସେଇ ଦଉଛେ, ଆର୍ ସିଆଡ଼େ ସେ ତରେ ଟିକେ କଟ୍ ପିସ୍ ଲାଗ୍ବା, ତ ସେଥିର୍ଲାଗି ଲାଇନ୍ କେ ଟିକେ ଅଟକିଛୁଁ। ଫାଇନାଲି ସମକେ ଯାର ଅପେକ୍ଷା ଥିଲା ସେ ସମୟ ଆସିଗଲା। ଆ ଦେଖ, ଧୁକା ପାଏନ୍ ହେବା ଷ୍ଟାର୍ଟ ହେଇଗଲାନ। ଯେନ୍ ଗରମି ଲାଗୁଥିଲା କିନି, ସବେ କିନି ଧୁକାକେ ପାଏନ୍କେ ପୁରା ଅଟକିଥିଲେ।
ଏଇଟା ପାଏନ୍ ବର୍ଷିଲାନ ବି, ଟିକେ ଜୁମ୍ କଲେ ବି ନି ଦିଶବା, ଲେକିନ୍ ବର୍ଷାଟା ହଉଛେ। ତ ଏଇଟା କେତେ ଜୋର ଧୁକା ମାରୁଛେ ଦେଖ, ଏଇଟା ପୁରା ଗଛ୍ ମାନେ ସବୁ ହଲି ଯାଉଛେ, ଆମର ବାରିର୍ ଗଛ୍ ବି ସବୁ। ଆଉ ଫାଇନାଲି ସବୁ କମ୍ପ୍ଲିଟ୍ ହେଇଗଲା କାନ୍ଥିରଟା। ଦେଖିପାରୁଥିବେ, ଏଇଟା ପୁରା ଗୁଟେ ଭାଉଁର ପୁରା ଦିଆହେଇଛେ। ଇନ ଅଛେ। ତ ଖାଲି ତଲ୍ ଟିକେ ରହେଲା, ତଲ୍ ତ ବେଶୀ ଟାଇମ୍ ନି ଲାଗେ, ହେଟା ଟିକେ ଆଉ ଏଇଟା ଟିକେ ତଲ୍ ଖାଲି ଲାଗ୍ବା। ଏଟା ଆକ୍ଚୁଆଲି ଏଇଟା ଟିକେ ଟାଇମ୍ ଲାଗଲା ଏଇ କାନ୍ଥିରଟା। ତ ଆଉ ଗୁଟେ ଗୁଟେ ଧାଡ଼ି ଦେମା ତାହେଲେ, କାଏଁ କି ମାର୍ବଲ ବହୁତ୍ ଅଛେ ତାର୍, ସେଥିର୍ ଲାଗି। ସାଡ଼େ ଦେଖ, ଏଟା ଏତେ ସାରା ଅଛେ ତାର୍, ଇଥି ବି ଆର୍ ତିନ୍ ଚାର୍ ପିସ୍ ଅଛେ ତାର୍। ଆଉ ଇଟା ବି, ଇ ଗଞ୍ଜେ ବି ଦେଖ, ଇଟା ବି ଗୁଟେ ତିନିଟା ଚାରିଟା ପେଟିର ମାର୍ବଲ ଅଛେ ତାର୍। ତ କିନି ଆଉ ଧାଡ଼େ ଧାଡ଼େ ଦେଇଦେଲେ ବି ହେବା। ଦେଖ, ଏଟା କମ୍ପ୍ଲିଟ୍ ହେଇଗଲା କାନ୍ଥିର ସବୁ। ତ ଆମକେ ତ ପୁରା ଅନ୍ଧାର ହେଇଗଲା, କାଏଁ ଯେ କି ବେଲେ ଲାଇନ୍ର ଲାଗି ବହୁତ ଡିଷ୍ଟର୍ବ ହେଲା। ପୁରା ଅନ୍ଧାର ହେଇଗଲା, ଦେଖ, ପୁରା ଅନ୍ଧାର ହେଇଗଲା। ସେଟା ଠିଆ ହେଇଛନ୍ ବାହାରେ ତାମାନେ। ଆଉ ଦାଦା ଏଇଟା ଟିକେ କଟ୍ ପିସ୍ ଲାଗବାର ଥିଲା କିନି ବେଲେ ଏଇଟା ଟିକେ ଇନଟା ଟିକେ କହିଦଉଛୁ କମ୍ପ୍ଲିଟ୍। ତ ଏଇଟା ତଲରଟା ଦିନେ ଆସ୍ବା ଆଉ ଦିନେ ବସେଇ ବସା ଦେବା। ତ ବସ୍, ଆଜିର ଭିଡ଼ିଓଟା ଏତ୍କି ଥିଲା। ଆପଣମାନଙ୍କୁ କେନ୍ତା ଲାଗଲା ଆମ ଭିଡ଼ିଓ କମେଣ୍ଟରେ ଜଣାବେ। ଆଉ ଫେନ୍ ଦେଖାମା ଗୁଟେ ନେକ୍ସଟ ବ୍ଲଗ୍ରେ। ଆଉ ଆମର ମାର୍ବଲ ବି ଆପଣଙ୍କୁ କେନ୍ତା ଲାଗଲା, ସରି, ଷ୍ଟାଇଲ୍, ଏଇଟା ଷ୍ଟାଇଲ୍ ବି କେନ୍ତା ଲାଗଲା ଆପଣମାନଙ୍କୁ ଯେ ଟିକେ ଜଣେଇଦେବେ, ଭଲ୍ ଲାଗଲା କି ନି ଡିଜାଇନଟା ଯେ। ତ ରହିଲି, ବାଏ ବାଏ।
କପଡ଼ା।